କମ୍ ଦରରେ ଚଟପଟା ଖାଦ୍ୟ ଖାଇବାକୁ ଚାହୁଁଛନ୍ତି କି? ନିଜ ମନପସନ୍ଦର ସୁଆଦିଆ ଖାଦ୍ୟ ଖାଇବା ପାଇଁ ଇଚ୍ଛା ଅଛି କି? ଦର କମ୍, ଚାହିଦା ବେଶୀ, ଶାନଦାର ସ୍ଥାନ, ମଜା ହିଁ ଅଲଗା। ପାଟିକୁ ସୁଆଦିଆ, ମନକୁ ସତେଜ, ଆତ୍ମକୁ ତୃପ୍ତି କେବଳ ଗୋଲଡେନ ବାଇଟସ କାଫେ ଏବଂ ରେଷ୍ଟୁରାଣ୍ଟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅତି କମ୍ ଦାମରେ ମନପସନ୍ଦର ବିଭିନ୍ନ ରକମର ସୁଆଦିଆ ଖାଦ୍ୟ କେବଳ ଆମ ଗୋଲଡେନ ବାଇଟସ କାଫେ ଏବଂ ରେଷ୍ଟୁରାଣ୍ଟରେ ଉପଲବ୍ଧ। ଆପଣଙ୍କ ପସନ୍ଦ ଭଳି ଶାନଦାର ଡେକୋରେଟ ସାଙ୍ଗକୁ ବିଭିନ୍ନ ଆଲୋକମାଳା ମଝିରେ ବସି ଖାଇବାର ମଜା ନିଅନ୍ତୁ। ଥରେ ଆସିଲେ ବାରମ୍ବାର ଆସିବେ। ପରିବାର ବନ୍ଧୁଙ୍କ ସହ ଆସନ୍ତୁ ଆଉ ନିଜ ଅନୁଭୂତି ଆମକୁ ଜଣାନ୍ତୁ। ଭଦ୍ରକ ଟାଉନ ହଲ୍ ଛକ ନିକଟ କଲେଜ ପାଖ ମୁଖ୍ୟ ରାସ୍ତାରେ ଆପଣଙ୍କୁ ଅପେକ୍ଷା କରିଛି ଗୋଲଡେନ ବାଇଟସ କାଫେ ଏବଂ ରେଷ୍ଟୁରାଣ୍ଟ।
ମୋ ନାଁ ସନାତନ ସାହୁ ଆଉ ଭଦ୍ରକ। ଆଉ ମୁଁ ଗୋଟେ ନୂଆ ଦୋକାନ ଖୋଲା ହେଇଛି, ଗୋଲଡେନ୍ ବାଇଟ୍ କାଫେ ଆଣ୍ଡ ରେଷ୍ଟୁରାଣ୍ଟ।
କୋଉ ଜାଗାରେ?
ଏଟା ଟାଉନ୍ ହଲ୍ ଛକ ଆଉ ପୁରା ଫ୍ରଣ୍ଟ ଉପରେ ଅଛି। ଆପଣ ଭଲ ଟେଷ୍ଟ ବି ଦିଆହେଉଛି ଆଉ ଚିପ୍ ରେଟ୍ ବି ଚିପ୍ ରଖାହେଉଛି। ଆଉ ଆପଣ ରହୁଛି ଆପଣଙ୍କ ବିରିୟାନୀ ରହୁଛି, ଚିକେନ୍ ପକୋଡ଼ା ରହୁଛି, ଚିଲି ଚିକେନ୍ ରହୁଛି, ଆପଣଙ୍କର ପନିର ଚିଲି ରହୁଛି, ପନିର ପକୋଡ଼ା ରହୁଛି, ବିଭିନ୍ନ ପ୍ରକାର ଲଲିପପ୍ ରହୁଛି।
କ'ଣ କ'ଣ ଆଇଟମ୍ ରହୁଛି? ଏଇଟା କଚିରେ କୋଉ ଜାଗାରେ ଏଇଟା?
ଅଛି ଟାଉନ୍ ହଲ୍ ଛକ, କଲେଜ ରୋଡ଼ରେ।
ଭଦ୍ରକବାସୀ କ'ଣ କହିବେ?
ଆଜ୍ଞା?
ଭଦ୍ରକବାସୀ କ'ଣ କହିବେ?
ଭଦ୍ରକବାସୀ ଖାଆନ୍ତୁ, ଆପଣ ମଜା ନିଅନ୍ତୁ। ଆଉ ବିଭିନ୍ନ ପ୍ରକାର ଆପଣ ଅଛି ସେଲିବ୍ରେସନ୍ ପାଇଁ ବି ବ୍ୟବସ୍ଥା ଅଛି।
କଷ୍ଟମର ପାଇଁ କ'ଣ ସୁବିଧା ରଖିଛନ୍ତି?
ସେଥିପାଇଁ ରେଟ୍ ଚିପ୍ ରଖାହେଇଛି ଆଉ ଟେଷ୍ଟ ବି ଭଲ ଦିଆହେଉଛି। ସେଥିପାଇଁ କଷ୍ଟମର ପାଇଁ ସୁବିଧା ଅଛି ଆଉ ଆଗକୁ ଆଉ ରଖାଯାଇପାରିବ।
ଫାର୍ଷ୍ଟ ଟାଇମ୍ ତ ଦେଖିଲି, ଟିକେ ଆସିକି ପଶିଥିଲି ମୁଁ ଖାଇବା ପାଇଁ। ମୁଁ ଆଉ ସାଉଥରେ ବି ଖାଇଛି, ସବୁଆଡ଼େ ବି ଖାଇଛି, ତେବେ ଯେଉଁ ଟେଷ୍ଟ କେଉଁଠି ମିଳିବ ନାହିଁ। ଥରେ ଆସିକି ଯିଏ ବି ଦେଖୁଛନ୍ତି, ଥରେ ଆସିକି ଏଠିକି ଖାଇକି ଟେଷ୍ଟ ଦେଖନ୍ତୁ।
ଆପଣଙ୍କୁ ଟେଷ୍ଟ ଲାଗିଲା?
ମୋତେ ତ ବହୁତ ବଢ଼ିଆ ଲାଗିଲା, ଗୁଡ୍ ଫିଲ୍ ହେଉଛି ମୋର। ମୁଁ ଖାଇକି
ଭଦ୍ରକବାସୀ କ'ଣ କହିବେ?
ଭଦ୍ରକବାସୀକୁ କହିବାର ଅଛି, ଆସିକି ଥରେ ଖାଇକି ଦେଖନ୍ତୁ। ଖାଇକି ଦେଖିଲେ ଏତେ ମସ୍ତ ଅଛି ଟେଷ୍ଟ।
କ'ଣ କ'ଣ ଆଇଟମ୍ ଖାଇଲେ?
ମୁଁ ଖାଇଥିଲି ବିରିୟାନୀ ଆଉ ରୋଲ୍ ଖାଇଥିଲି। ଆଉ ତା ପେଟ ଏତେ ନାହିଁ ଯେ ଖାଇବା ପାଇଁ ଆମକୁ।
ପ୍ଲେସ୍ କୋଉଠି ଅଛି?
ପ୍ଲେସ୍ ଅଛି ଟାଉନ୍ ହଲ୍ ଛକ ପାଖରୁ ସେପଟରୁ ଆସିଲେ ଲେଫ୍ଟ ସାଇଡ଼୍ ଟିକେ ଆଗକୁ ଆସିଲେ ଅଛି ଗୋଲ୍ଡେନ୍ ଇଏରେ। ମାନେ ମସ୍ତ ହେଲା। ମୁଁ ଦେଖିକି ଯେଉଁ ଲଗା ହେଇଛି ଆସିଥିଲି, ଆସି ଆଜି ଖାଇଗଲି। ବହୁତ ଗୁଡ୍ will, ମାନେ ଏତେ ଭଲ ଲାଗିଲା ଯେ କହିବାର କିଛି ନାହିଁ।